300 ବର୍ଷର। ଆଉ ଆମ ପୂଜା କରି ଆସୁଥିଲେ ମୋ ବାପା, ତାପରେ ମୁଁ କରୁଥିଲି, ମୋ ସ୍ତ୍ରୀ କରୁଛି, ସମସ୍ତେ 30-35 ବର୍ଷ ହେଲା ପୂଜା କରି ଚାଲିଛନ୍ତି। ଆଉ ତାପରେ ଏଇ ଯେଉଁ ଶଙ୍ଖ ଚକ୍ର ଗଦାପଦ୍ମ ଚିହ୍ନଟା ସେତେବେଳେ ଛୋଟ ଛୋଟ ଥିଲା, ଏଇ 5 ବର୍ଷ ଭିତରେ ବଢ଼ିଲା। ବଢ଼ିବା ପରେ ଆମେ ଦେଖୁଛୁ ଆକ୍ରାନ୍ତ ସେ ଠିକ୍ ଶଙ୍ଖ ଚକ୍ର ଗଦାପଦ୍ମ ଭଳି ଦେଖାହେଉଛି। ଆଉ ଆମେ ଭାବୁଛୁ ପ୍ରକୃତର ଆମର ଯେଉଁ ସାଧକ କହିଥିଲେ, ଭଲମନ୍ଦ କହିଥିଲେ, ଆମେ ବର୍ତ୍ତମାନ ବିଶ୍ୱାସ କରୁଛୁ ନା ପ୍ରକୃତ ଠିକ୍ କଥା। ଆଉ ତାଙ୍କୁ ପୂଜା କରିବା ଦିନରୁ ଆମର ଯେଉଁ ମାନସିକ କରୁଛୁ ସେ ବି ପୂର୍ଣ୍ଣ ହେଉଛି। ଆଉ ଆରଡ଼ି ସେବାୟତ ଜଣେ କହିଲେ ଆଜି କାଲି ସକାଳୁ, ତେଣୁ କହିବା ଦ୍ୱାରା ହଜାର ହଜାର ଲୋକ ବି ଯିବା ଆସିବା କରିଛନ୍ତି। ଆଉ ଆମ ଗାଁ ସାରା ଲୋକ ସବୁ ପୂଜା ବି କରିଛନ୍ତି ଆସିକି। ତେଣୁ ମୋର ଗୋଟେ ବିଶ୍ୱାସ ଆସିଗଲା କାଲିଠୁ ଯେ ପ୍ରକୃତରେ ଭଗବାନଙ୍କର ଏଇ ଚାରିଟା ଚିହ୍ନ ଅଛି, ମାନେ ଭଗବାନ ଏଠି ସ୍ଥାନ ନେଇଛନ୍ତି। ପୂର୍ବରୁ କହିଥିଲେ ଯେ ମାନେ ଆମେ ଶୁଣି ଆସିଥିଲୁ, ବର୍ତ୍ତମାନ ବି ଚାଇ ଦେଖୁଛୁ।
ମୁଁ କରୁଛି 30 ବର୍ଷ, କିନ୍ତୁ ମୋ ଶାଶୁ ଶ୍ୱଶୁର ତା ଆଗରୁ ପୂଜା କରୁଥିଲେ। 300 ବର୍ଷର ଗଛ ମୋ ଶାଶୁ ଶ୍ୱଶୁର କହିଦେଇ ଯାଇଥିଲେ, ନାହାନ୍ତି ଏବେ। କହିଥିଲେ ଏ ଗଛ ସାଧୁ ସନ୍ଥ କହିଛନ୍ତି ଦିନେ ଦାରୁ ହବ, ତମେ କେବେ ବିକିବନି କି ସାରା ଜୀବନ ପୂଜା କରୁଥିବ। ଆଉ ମୁଁ ପୂଜା କରି ଆସିଥିଲି। କାଲି ଏଇଠି ଆରଡ଼ିରୁ ଜଣେ ଆସିଥିଲେ ତାଙ୍କ ପୂଜକ, ସେଇ କହିଲେ ଯେ ଏଇଭଳି ସବୁ ମୁଁ ଦେଖିଥିଲି ଶଙ୍ଖ ଚକ୍ର ଗଦା ପଦ୍ମ ଦେଖି କହିଲେ ଏଇ ତ ଦାରୁ ହେବେ ଠାକୁରଙ୍କ ମୂର୍ତ୍ତି। ସେଇଠୁ କାଲି ବାହାର ଲୋକ ସବୁ ଆସିଲେ, ହଜାର ଭଳି ଲୋକ ଆସିଛନ୍ତି କାଲି। ଆଉ ପୂଜା ବି ବହୁତ ଲୋକ କରିଛନ୍ତି। ବିଶ୍ୱାସ ରହିଛି। ମୁଁ ତ ସବୁବେଳେ ଭାବେ ନିଶ୍ଚିତ ଦିନେ ଇଏ ଦାରୁ ହେବେ। ମନ ଭିତରେ ମୁଁ ଭାବନା ଠାକୁରଙ୍କୁ ଡାକେ, ପ୍ରଭୁ କୋଉଦିନ ତମେ ଦାରୁ ହବ, ମୁଁ ତ ପୂଜା କରୁଛି। ମୁଁ ସେମିତି ମୁଁ ସ୍ୱପ୍ନ ମୁଁ କେବେ ଦେଖିଛି, କିନ୍ତୁ ମୁଁ ହେଜିପାରେ ନା, ନିଦ ଭାଙ୍ଗିଲେ ମୁଁ ସବୁ ଭୁଲିଯାଏ। କିନ୍ତୁ ମୋର ମନସ୍କାମନା ଯାହା ଯେତେବେଳେ ମାଗିଛି ସବୁ କିଛି ପୂର୍ଣ୍ଣ ହେଇଛି, କୌଣସି ଅସୁବିଧା ନାହିଁ। ଆଉ ମୋତେ ବି ପରିବାରକୁ ଚାହିଁଛନ୍ତି ପ୍ରଭୁ। ମୋତେ ସମସ୍ତେ କହିଛନ୍ତି ତମ ପାଖରେ ଇଏ ଅଛନ୍ତି ମାନେ ହରିହର, ତମକୁ କେବେ ଅସୁବିଧା ହବନି ଆଉ ତମ ଜୀବନରେ ବହୁତ ଉନ୍ନତି କରିବ।